ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପଶ୍ଚିମବଙ୍ଗର ତିନି ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଡାକିଛି ଗୃହ ମନ୍ତ୍ରାଳୟ। ତିନି ଜଣ ଆଇପିଏସ୍ ଅଫିସର ହେଉଛନ୍ତି ରାଜୀବ ମିଶ୍ର, ପ୍ରବୀଣ କୁମାର ଏବଂ ଭୋଲାନାଥ ପାଣ୍ଡେ। ଗୁରୁବାର ନଡ୍ଡା ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ଗସ୍ତ ସମୟରେ ଏହି ତିନି ଜଣ ଅଧିକାରୀ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ରାଜ୍ୟ ପୋଲିସ ଡିଜିଙ୍କୁ ଦିଲ୍ଲୀ ଆସିବା ପାଇଁ ସମନ ପଠାଇଥିଲା ଗୃହ ମନ୍ତ୍ରାଳୟ। ତେବେ ଅଧିକାରୀ ଆସିବା ପାଇଁ ମନା କରିବା ପରେ ଏବେ ଆଇପିଏସ୍ ଅଧିକାରୀଙ୍କୁ ଡେପୁଟେସନରେ ଡକାଯାଇଛି। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପକୁ ବିରୋଧ କରିଛି ଟିଏମସି। ସାଂସଦ କଲ୍ୟାଣ ବାନାର୍ଜୀ କେନ୍ଦ୍ର ଗୃହ ସଚିବଙ୍କୁ ଏକ ପତ୍ର ଲେଖିଛନ୍ତି ଏବଂ ସରକାର ଆଇପିଏସ୍ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବା କହିଛନ୍ତି। ଅମିତ ଶାହଙ୍କ ନିର୍ଦ୍ଦେଶରେ ପଶ୍ଚିମବଙ୍ଗରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ପାଇଁ କେନ୍ଦ୍ର ଚାହୁଁଥିବା ଟିଏମସି କହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏଫଆଇସିସିଆଇର 93ତମ ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଫଆଇସିସିଆଇର ଭର୍ଚୁଆଲ ଏକ୍ସପୋ 2020କୁ ମଧ୍ୟ ଉଦ୍ଘାଟିତ କରାଯାଇଛି। ଆସନ୍ତା 3 ଦିନ ଧରି ଚାଲିବ ଏହି ବାର୍ଷିକ ଉତ୍ସବ। Federation of India Commerce and ଇଣ୍ଡଷ୍ଟ୍ରିର ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ କୃଷି ଆଇନକୁ ନେଇ ନିଜର ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ କୃଷି ଆଇନରେ ଚାଷୀମାନେ ନୂଆ ବଜାର ପାଇବେ, ନୂଆ ବିକଳ୍ପ ଉପଲବ୍ଧ ହେବ, ଟେକ୍ନୋଲୋଜିରେ ଲାଭ ପାଇବେ ଚାଷୀ, ଦେଶର ଶୀତଳ ଭଣ୍ଡାର ଭିତ୍ତିଭୂମି ଆଧୁନିକରଣ କରାଯିବ। ଏହି ଆଇନ ଯୋଗୁଁ କୃଷି କ୍ଷେତ୍ର ଅଧିକ ବିନିଯୋଗ ହେବ। ଛୋଟ ଜମି ଉପରେ ନିର୍ଭରଶୀଳ କୃଷକମାନେ ଏହି ଆଇନ ଦ୍ୱାରା ଉପକୃତ ହେବେ। ନୂତନ କୃଷି ଆଇନ ବିନିଯୋଗ ପାଇଁ ରାସ୍ତା ଖୋଲିବ। ଆଜିର କାର୍ଯ୍ୟକ୍ରମରେ ମୋଦି କରୋନା ଟିକା, କୃଷି ସଂସ୍କାର, ଗ୍ରାମାଞ୍ଚଳ ଭାରତ ଏବଂ ଶିଳ୍ପପତିଙ୍କର ପୁଞ୍ଜିନିବେଶ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଚାଷୀ ଆନ୍ଦୋଳନ ଭିତରେ ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ସିଂ ଚୌଟାଲା ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ରାଜନାଥଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ସିଂଘୁ ବର୍ଡରରେ ଆଜି ବସିଛି ଚାଷୀ ନେତାଙ୍କର ବୈଠକ। ବୈଠକରେ ଆଗାମୀ ରଣନୀତି ନେଇ ଚର୍ଚ୍ଚା କରାଯାଉଛି। 14 ତାରିଖରେ ଦେଶବ୍ୟାପୀ ଧାରଣା ପ୍ରଦର୍ଶନ ପାଇଁ ପୂର୍ବରୁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଟିକ୍ରି ଏବଂ ଅନ୍ୟାନ୍ୟ ବର୍ଡରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଘଟଣାସ୍ଥଳ ଉପରେ ନଜର ରଖିଛି ଡ୍ରୋନ୍। କୃଷି ଆଇନ ବିରୋଧରେ ଚାଷୀଙ୍କର ଆନ୍ଦୋଳନ 17 ଦିନରେ ପହଞ୍ଚିଛି। ଏହା ଆଗକୁ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ହରିୟାଣାରେ କୃଷକମାନେ ଟୋଲ ପ୍ଲାଜା ବନ୍ଦ କରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଟୋଲ ପ୍ଲାଜାରେ ଅଧିକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜାଗୁଡ଼ିକୁ ଘେରାଉ କରିଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ସମସ୍ତ ଟୋଲ ପ୍ଲାଜାଗୁଡ଼ିକ ନିକଟରେ ଚାଷୀ ଏକାଠି ହୋଇ ରାସ୍ତା ଅବରୋଧ କରିଛନ୍ତି। ଦିଲ୍ଲୀରୁ ନେଇ ଅମ୍ବାଲା, ଫରିଦାବାଦ, କୁରୁକ୍ଷେତ୍ର ସବୁଠି ଚାଷୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁଗ୍ରାମ ଏବଂ ଫରିଦାବାଦରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନରେ ସାମିଲ ହେବା ପାଇଁ କୁରୁକ୍ଷେତ୍ରରୁ ଚାଷୀ ଆଜିଠୁ ଯାତ୍ରା ଆରମ୍ଭ କରିଛନ୍ତି। ଚାଷୀ ଆଇନକୁ ବିରୋଧ କରି ଟିକରି ସିଂଘୁ ଜିଲ୍ଲା ବର୍ଡରରେ ଧାରଣା ଜାରି ରଖିଛନ୍ତି ଚାଷୀ। ସ୍ଥିତିକୁ ଆଖିରେ ରଖି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପଞ୍ଜାବ ସହିତ ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସହିତ ଅନ୍ୟାନ୍ୟ ରାଜ୍ୟରୁ ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ସୁଖବିନ୍ଦର ସିଂ। ଆଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ମହିଳା ଚାଷୀ। ଗାଜିପୁର ସୀମାରେ ଚାଷୀ ଆନ୍ଦୋଳନରେ ମହିଳା ଚାଷୀ ଆନ୍ଦୋଳନରେ ବସି ରହିବା ସହିତ କେନ୍ଦ୍ର ବିରୋଧରେ ଖୁବ୍ ଗର୍ଜିଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି 30ରୁ ଅଧିକ ଚାଷୀ ସଂଗଠନ ବିରୋଧରେ ସାମିଲ ହୋଇଛନ୍ତି। ଆସନ୍ତା 14 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ କରିବା ପାଇଁ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ନିଜ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଦିଲ୍ଲୀର ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ କିଏ ଦିନରାତି କାଟୁଛି ତ ପୁଣି କିଏ ତମ୍ବୁ ଟାଣି ଅସ୍ଥାୟୀ ରହଣି ବ୍ୟବସ୍ଥା କରିଛନ୍ତି। ଖାଦ୍ୟରେ ଅନିୟମିତତା, ଥଣ୍ଡାର ପ୍ରକୋପରେ କିଛି ଚାଷୀ ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ଜଣାପଡ଼ିଛି। ଚାଷୀଙ୍କୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ ସଂଘ। ଗାଜିଆବାଦରେ ଶତାଧିକ ସଂଖ୍ୟକ ଚାଷୀ ପହଞ୍ଚି, ଓକିଲ ପହଞ୍ଚି ଚାଷୀଙ୍କୁ ସମର୍ଥନ କରିଛନ୍ତି। ପଞ୍ଜାବରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଚାଷୀ। ଅମୃତସରରେ ଶତାଧିକ ସଂଖ୍ୟକ ଚାଷୀ ଏକାଠି ହୋଇ କୃଷି ଆଇନ ବିରୋଧରେ ପ୍ରଦର୍ଶନ କରିଛନ୍ତି। କୃଷି ଆଇନକୁ ବିରୋଧ କରି ଚାଷୀମାନେ ବିଆର୍ ଆମ୍ବେଦକର ପାର୍କ ନିକଟରେ ଏକାଠି ହୋଇଛନ୍ତି। ଏଠାରେ ପହଞ୍ଚିବା ପରେ ଚାଷୀମାନେ ଲଣ୍ଡା ହେବା ସହିତ କୃଷି ଆଇନକୁ ପ୍ରତ୍ୟାହାର ଦାବି କରିଛନ୍ତି। ଚର୍ଚ୍ଚାରେ ପୂର୍ବତନ ରାଷ୍ଟ୍ରପତି ତଥା ଦିବଂଗତ ବରିଷ୍ଠ ରାଜନେତା ପ୍ରଣବ ମୁଖାର୍ଜୀଙ୍କର ପୁସ୍ତକ ଦ ପ୍ରେସିଡେନ୍ସିଆଲ ଇୟର୍ସ। ପ୍ରଣବଙ୍କର ଏହି ପୁସ୍ତକରେ ଉଲ୍ଲେଖ ରହିଛି କଂଗ୍ରେସର ଭିତିରି କଥା। 2014 ଲୋକସଭା ନିର୍ବାଚନରେ କଂଗ୍ରେସର ବିଫଳତା ପାଇଁ ସୋନିଆଙ୍କର ଦୁର୍ବଳ ନେତୃତ୍ୱ ଦାୟୀ ବୋଲି ପୁସ୍ତକର ଚତୁର୍ଥ ସଂସ୍କରଣରେ କୁହାଯାଇଛି। ପ୍ରଣବଙ୍କର ଆତ୍ମଜୀବନୀରେ କୁହାଯାଇଛି, ୟୁପିଏ ମେଣ୍ଟ ବଞ୍ଚାଇବା ପାଇଁ ମନମୋହନ ସିଂ ବ୍ୟସ୍ତ ରହୁଥିବା ଯୋଗୁଁ ଅନ୍ୟାନ୍ୟ ସମସ୍ୟା ସୁଧାରିବାକୁ ଧ୍ୟାନ ଦେଇନଥିଲେ। ଦଳକୁ ସାଂଗଠନିକ ସ୍ତରରେ ସୁଧାରିବାରେ କଂଗ୍ରେସ ବିଫଳ ହେବା ଯୋଗୁଁ ଆଜିର ଦିନରେ କଂଗ୍ରେସର ବିପର୍ଯ୍ୟୟ ଘଟିଥିବା ପୁସ୍ତକରେ କୁହାଯାଇଛି। ଦେଶରେ କମୁଛି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 30,005 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 98 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 442 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ କରୋନା ମୃତକଙ୍କ ସଂଖ୍ୟା 1,42,000 ଟପିଛି। ଦେଶରେ ଏବେ ମୋଟ 3,59,819 ସକ୍ରିୟ ମାମଲା ରହିଥିବା ବେଳେ 93 ଲକ୍ଷ ଲୋକ ସୁସ୍ଥ ହୋଇସାରିଲେଣି। ରାଜଧାନୀ ଦିଲ୍ଲୀରେ କରୋନାର ସ୍ଥିତିରେ ସୁଧାର ଆସିଛି। 24 ଘଣ୍ଟାରେ 2385 ନୂଆ ଆକ୍ରାନ୍ତ ଏବଂ 60 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଦିଲ୍ଲୀରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଆଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ ଆଜି ସକାଳୁ ରାଜଧାନୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ବର୍ଷା ପରେ ଦିଲ୍ଲୀରେ ପାରଦ ହ୍ରାସ ପାଇବା ସହିତ ଶୀତ ବୃଦ୍ଧି ପାଇଛି। ଉତ୍ତର ଭାରତରେ ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ପଞ୍ଜାବ, ହରିୟାଣା, ଦିଲ୍ଲୀରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରହୁଛି। ସେଭଳି ଜମ୍ମୁ କାଶ୍ମୀରରେ 0 ଡିଗ୍ରୀ ହୋଇଛି ତାପମାତ୍ରା। ଜମ୍ମୁ କାଶ୍ମୀରରୁ ଆସିଛି ବରଫପାତର ନୂଆ ଚିତ୍ର। 24 ଘଣ୍ଟା ଧରି ଶ୍ରୀନଗରରେ ପ୍ରବଳ ତୁଷାରପାତ ଫଳରେ ପୁରା ଶ୍ରୀନଗର ସହର ବରଫ ଚାଦରରେ ଘୋଡ଼େଇ ହୋଇଯାଇଛି। ଜମ୍ମୁ କାଶ୍ମୀରରେ ଥିବା ପର୍ଯ୍ୟଟକ ଏବେ ଏହି ବରଫପାତର ଖୁବ୍ ମଜା ନେଉଛନ୍ତି। ସେପଟେ ପ୍ରବଳ ବରଫପାତ ପରେ ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇଛି। ଡେରାଡୁନରେ ଆୟୋଜିତ ହୋଇଛି ଇଣ୍ଡିଆନ୍ ମିଲିଟାରୀର ପାସିଂ ଆଉଟ୍ ପରେଡ୍। 325 ଜଣ ନୂଆ କ୍ୟାଡେଟ୍ ଏବେ ସେନାରେ ସାମିଲ ହୋଇଛନ୍ତି। ମିତ୍ର ଦେଶର 17 ଜଣ କ୍ୟାଡେଟ୍ ମଧ୍ୟ ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇଥିଲେ। ଏନସିପି ନେତା ତଥା ବରିଷ୍ଠ ରାଜନେତା ଶରଦ ପାୱାର ଆଜି 80 ବର୍ଷ ବୟସରେ ପହଞ୍ଚିଛନ୍ତି। ଏହି ମୌକାରେ ମୁମ୍ବାଇସ୍ଥିତ ଦଳର ମୁଖ୍ୟାଳୟରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହାଇଦ୍ରାବାଦରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଠାରେ ଥିବା ଏକ ଔଷଧ କମ୍ପାନୀରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ଘଟଣାସ୍ଥଳରେ କିଛି କର୍ମଚାରୀ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।